ଆମେ ଆଗାମୀ ଯୁଗର ଯୁବକମାନଙ୍କୁ ନିବେଦନ କରୁଛୁ, ନିଜ ପାଇଁ ନୁହେଁ, ଦେଶ ପାଇଁକି ତ୍ୟାଗ କର, ଗରିବ ଲୋକଙ୍କ ପାଇଁ କାମ କର। ଯେଉଁମାନେ ମଣିଷ ଉପରେ ମଣିଷର ଶୋଷଣ କରୁଛନ୍ତି, ଦୁଃଖ ଦାରିଦ୍ର୍ୟକୁ ଲୋପ କରିବା, ତାଙ୍କୁ ଲୋପ କରିବା ପାଇଁ ଆପଣମାନେ ସମସ୍ତେ ଦେଶରେ ଯୁବକମାନେ ଅଗ୍ରସର ହେଲେ ଏ ଦେଶର ଉନ୍ନତି ହେବ, ଏ ଦେଶର ମଣିଷ ଉପରୁ ଦୁଃଖ ଘୁଞ୍ଚିବ। ତେଣୁ ଯୁବକମାନଙ୍କୁ ନିବେଦନ, ଆଗାମୀ ପାଇଁ ସେମାନେ ତାଙ୍କର ସମସ୍ତ ତ୍ୟାଗ ବରଣ କରନ୍ତୁ। ଏହା ହିଁ ମୋର ଯୁବକମାନଙ୍କୁ ନିବେଦନ। ଶହୀଦ ଭଗତ ସିଂ, ଜୟ ରାଜଗୁରୁ, ସୁଖଦେବ, ଏମାନେ ଦେଶ ପାଇଁ କାମ କରୁଥିଲେ। ଦେଶ ପାଇଁ କାମ କରୁଥିବାରୁ ସେମାନେ ଗୋଟିଏ କଥା ଥିଲେ, ଗୋଟିଏ ଲେଖା ସେ ଯେତେବେଳେ ବ୍ରିଟିଶ ସରକାରଙ୍କର ପାର୍ଲାମେଣ୍ଟ ବସିଛି, ସେ ସେଠିକି ଫୋପାଡ଼ିଥିଲେ। ସେଇଟା ହେଲା ତାଙ୍କର ଅପରାଧ, ଆଉ କିଛି ଅପରାଧ ନୁହେଁ। ସେ ଲେଖାଟିକି ଦେଖି ଏମାନେ ତାଙ୍କୁ ଗିରଫ କରି ବନ୍ଦୀ କଲେ। ବନ୍ଦୀ କରି ତାଙ୍କୁ ଅର୍ଡ଼ର, ସେତେବେଳର ବ୍ରିଟିଶ ସରକାର ତାଙ୍କୁ ଫାଶୀ ଅର୍ଡ଼ର କଲା। ତେଣୁ ବର୍ତ୍ତମାନ ତାଙ୍କର ସେଇ ଫାଶୀଟା ଦେଶବାସୀଙ୍କୁ ଆହ୍ୱାନ ଦେଲା ଯେ ଜୀବନ ପଛ ଦିଅ, ଦେଶ ସ୍ୱାଧୀନ କର। ତେଣୁ ସେମାନେ ହେଉଛନ୍ତି ଆମର ଦେଶ ସ୍ୱାଧୀନତା କରିବାର ଆଦ୍ୟ ଉତ୍ସ।
ଆଜିର ଯେଉଁ ସାମ୍ବାଦିକ ବନ୍ଧୁମାନେ ଏ ଯେଉଁ ଶହୀଦ ଦିବସର ଆୟୋଜନ କରାଇଛନ୍ତି, ତାର ତାତ୍ପର୍ଯ୍ୟ ଏବଂ ଗୁରୁତ୍ୱ ଅତ୍ୟଧିକ। ରାଜଗୁରୁ ଏବଂ ଭଗତ ସିଂ, ସୁଖଦେବଙ୍କ ଯୋଗୁଁ ଆମେ ଆଜି ସ୍ୱାଧୀନତାର ମଧୁ ଏଠି ଚାଖୁଛୁ ଏବଂ ସେଇ ମହାନ ଆତ୍ମାମାନଙ୍କର ଯେଉଁ ତ୍ୟାଗପୂତ ଜୀବନ, ସେଇଥିପାଇଁ ଏ ଶହୀଦ ଦିବସ ପାଳନ କରାଯାଉଛି। ଏହି ଶହୀଦ ଦିବସର ତାତ୍ପର୍ଯ୍ୟ ହେଉଛି ଯେ ପୂର୍ବ ପିଢ଼ି କେମିତି ସଜାଗ ରହିବେ, ଦେଶ ମାତୃକାର ମର୍ଯ୍ୟାଦା ରଖିବେ ଏବଂ ଯେଉଁ ଯବାନମାନେ ଦେଶକୁ ରକ୍ଷା କରୁଥିବାରୁ ଆମେ ନିଘୋଡ଼ ନିଦ୍ରାରେ ଘରେ ଶୋଉଛୁ ଏବଂ ଦେଶକୁ ସେମାନେ ବଞ୍ଚେଇ ରଖିଥିବାରୁ ସେଇମାନଙ୍କୁ ଆମେ କେମିତି ଉପଯୁକ୍ତ ମର୍ଯ୍ୟାଦା ଦେବୁ, ଆଜିର କାର୍ଯ୍ୟକ୍ରମର ଏ ହେଉଛି ମୁଖ୍ୟ କାରଣ। ଏବଂ ଶହୀଦ ଅନେକ ମଧ୍ୟ ହେଇଛନ୍ତି, ଜୟୀ ରାଜଗୁରୁ ହେଇଛନ୍ତି ଏବଂ ରଘୁ ଦିବାକର ହେଇଛନ୍ତି, ବୀର ସୁରେନ୍ଦ୍ର ସାଏ ସମ୍ବଲପୁରର ମଧ୍ୟ ହେଇଛନ୍ତି ଏବଂ ଢେଙ୍କାନାଳର ବାଜିରାଉତ ମଧ୍ୟ ହେଇଛନ୍ତି, ଏ କାକଟପୁରର ମଧ୍ୟ ଲୋକ ଶହୀଦ ହେଇଛନ୍ତି ଏବଂ ମାନେ ଅସ୍ତରଙ୍ଗର କୁହୁଡ଼ିଠାରେ ଲବଣ ସତ୍ୟାଗ୍ରହରେ ସ୍ତ୍ରୀ ଲୋକ ମଧ୍ୟ ମାନେ ବହୁ କଷ୍ଟ ବା ନିର୍ଯାତନା ସହିଛନ୍ତି ଏବଂ ବ୍ରିଟିଶ ସରକାରକୁ ହଟେଇ ଆମକୁ ସ୍ୱାଧୀନତାର ମଧୁ ଦେଇଥିବାରୁ ଆମେ ମୋର ଅନ୍ତରତମ ପ୍ରଦେଶରୁ ସାମ୍ବାଦିକମାନଙ୍କ ସହିତ ମୁଁ ମୋର କୋଟି କୋଟି ପ୍ରଣାମ ବା ସତତ ପ୍ରଣାମ ଜୟୀ ରାଜଗୁରୁ, ସୁଖଦେବ ଏବଂ ଭଗତ ସିଂଙ୍କୁ ଅଭିବାଦନ ଜଣାଉଛି।